ଭଉଣୀଙ୍କ ଜନ୍ମଦିନରେ ସେ ଗୋଟିଏ ଗଛ ଲଗାଉଛନ୍ତି, ଆଣିଛନ୍ତି ଗୋଟେ ଗଛ। ଦେଖନ୍ତୁ, ଏବେ ମାନ୍ୟତା ଭଉଣୀ କ'ଣ ଲଗେଇବେ? ତାହେଲେ ଆମେ ଆମ ଜନ୍ମଦିନରେ ସମସ୍ତେ ଜନ୍ମଦିନରେ କ'ଣ ଗୋଟିଏ ଗୋଟିଏ କ'ଣ ଲଗେଇବା? ଗଛ ଆମେ ସମସ୍ତେ ଲଗେଇବା। ଗଛ ଆମର କ'ଣ ଉପକାର କରୁଛି କୁହ? ଏଦିନ କହିଥିଲି। ହଁ, ଗଛ ନଥିଲେ ଆମେ ବଞ୍ଚିପାରିବା ନା ବଞ୍ଚିପାରିବାନି? ବଞ୍ଚିପାରିବାନି। ଗଛ ଆମକୁ ଖାଦ୍ୟ ଦେଉଛି, ଜଳ ଦେଉଛି ନା ନାଇଁ? ତେଣୁକରି ଆମେ ଗଛ ଜନ୍ମଦିନରେ ଗୋଟିଏ ଲେଖାଏଁ ଗଛ ଲଗେଇବା। ଲଗେଇବା। ତାଙ୍କୁ ଦିଅ, ଝୁନପା, ତାଙ୍କୁ ଦିଅ, ସେ ଲଗାନ୍ତୁ। ହଁ। ମାନ୍ୟତା ଭଉଣୀ, କ'ଣ ଲଗାଉଛ? ଗଛ କ'ଣ ପାଇଁ ଲଗାଉଛ? ଭଲ ରହିବା ପାଇଁ? ନାଇଁ ମ, ଗଛ ଟିକେ ଲଗେଇଲେ ଆମକୁ କ'ଣ ମିଳିବ? ଆମେ ଯୋଉ ନିଶ୍ୱାସରେ ନଉଛେ ଅମ୍ଳଜାନ, ଆମକୁ ଗଛ ଅମ୍ଳଜାନ ଦଉଛି ନା ନାଇଁ? ହଁ, ତେଣୁକରି ଗଛ ଟିକେ ଲଗେଇବା, ଆମ ପରିବେଶକୁ ରକ୍ଷା କରିବା। ହଁ, କେତେ ସୁନ୍ଦର ଏବେ ଲଗେଇଦେଲେ ମାନ୍ୟତା ଭଉଣୀ ଗଛ। ଦେଖନ୍ତୁ, ମନ୍ଦାର ଗଛଟିଏ। ଆମେ ସମସ୍ତେ ଆସନ୍ତୁ, ଆଜିଠୁ ଶପଥ ନେବା, ଆମ ଜନ୍ମଦିନରେ ଆମେ ସମସ୍ତେ ଗୋଟିଏ ଲେଖାଏଁ କ'ଣ ଲଗେଇବା? ଜନ୍ମଦିନରେ କ'ଣ ଲଗେଇବା? ଗଛ ଆମେ ସମସ୍ତେ ଲଗେଇବା। ହେଲା? ଖାଲି ଗଛଟି ଲଗେଇଦେଲେ ହବନି, ଆମେ ପୁଣି ଗଛର ଯତ୍ନ ନେବା ନା ନବାନି? ହଁ, ପ୍ରତିଦିନ ଗଛ ମୂଳେ ଆମେ ସମସ୍ତେ ପାଣି ଦେବା, ଗଛର ପାଣି ଦେବା ଆଉ ଗଛର ଯତ୍ନ ନେଲେ ଯାଇ ଗଛଟି ବଢ଼ିବ ନା ନାଇଁ? ସବୁଦିନ ଆମେ ଯୋଉ ଗଛ ଲଗେଇବା, ସେଇ ଗଛର ଆମେ କ'ଣ ନେବା? ଯତ୍ନ ନେବା। ହେଲା? ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପବିତ୍ର ସୋମବାରରେ ଆମର ବିଦ୍ୟାଳୟର ମାନ୍ୟତା ଭଉଣୀଙ୍କର ଜନ୍ମଦିନ। ତାଙ୍କୁ ଟିପି ଟିପି ଚନ୍ଦନରେ ସଜେଇ ଦିଆଯାଇଛି। ବର୍ତ୍ତମାନ ତାଙ୍କ ଜନ୍ମଦିନ ଆମେ ଏବେ ପାଳନ କରିବୁ। ଆମର ଶିଶୁ ବାଟିକାର ଜନ୍ମଦିନ ସବୁବେଳେ ସ୍ପେସିଆଲି ହେଇଥାଏ। ଆଜି କାହାର ଜନ୍ମଦିନ? ମାନ୍ୟତା ଭଉଣୀଙ୍କର ଆଜି ଜନ୍ମଦିନ। ଆମେ ତାଙ୍କ ଜନ୍ମଦିନ ଏବେ ସମସ୍ତେ ପାଳିବା। ହେଲା? ବର୍ତ୍ତମାନ ଆମ ମାନ୍ୟତା ଭଉଣୀ ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି। ପିଲାମାନେ ବାଜା ବଜାଉଛନ୍ତି। ପୁରା ଆଶୀର୍ବାଦ ନେଉଛନ୍ତି ମାନ୍ୟତା ଭଉଣୀ। ତାଙ୍କ ଜନ୍ମଦିନରେ ଗୁରୁମା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ହଉ, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ହଁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ହଁ, ହଉ। ଆମର ଗୁରୁଜୀଙ୍କଠୁ ଆଶୀର୍ବାଦ ନେଉଛନ୍ତି ଆମ ବିଦ୍ୟାଳୟର ପ୍ରାତ ପର୍ଯ୍ୟାୟ ପ୍ରମୁଖ। ମାନ୍ୟତା ଭଉଣୀ ଭୋଗ ଆଣିଥିଲେ, ପୂଜା ସରିଯାଇଛି। ଭୋଗ ଖାଇବା ଆଉ ଚକୋଲେଟ୍ ଖାଇବା ନାଇଁ ନାଇଁ? ଆଜି ବଢ଼ିଆ। ଆମର ସବୁଦିନ ଏମିତି ଜନ୍ମଦିନ ହଉଥାଉ, ଆମେ ଏମିତି ଚକୋଲେଟ୍ ଆଉ ଭୋଗ ଖାଉଥିବା ନାଇଁ? ହଁ, ମାନ୍ୟତା ଭଉଣୀ ଚକୋଲେଟ୍ ଆଉ ଭୋଗ ଆଣିଛନ୍ତି, ଏବେ ଆମେ ସମସ୍ତେ ଖାଇବା। ହେଲା? ଚକୋଲେଟ୍ ଖାଇକି ସମସ୍ତେ ଆଗ ଭୋଗ ଖାଇବା, ତାପରେ ଯାଇକି ଚକୋଲେଟ୍ ଗୋଟେ ଗୋଟେ ଖାଇବା। ସମସ୍ତେ ଭୋଗ ଖାଇବା, ଭୋଗ କେହି ଫୋପାଡ଼ିବେନି। ଭୋଗ କେହି ନଷ୍ଟ କରିବେନି। କଣ ହୁଇସିଲ ଭାଇ, ଏଇଟା ଦେଖିଲ, ଭୋଗ ଭଲ ଲାଗୁନି କି? ଦେଖ ଏଇଟା ହୁଇସିଲ ଭାଇ, ଦେଖୁନ, ଭଲ ଲାଗୁନି ଭୋଗ? ଏଠି ହୁଇସିଲ ଟିକେ ବଜେଇଦେଲ, ବଜେଇ ଦିଅ ଟିକେ, ଜଲ୍ଦି ବଜେଇ ଦିଅ ଟିକେ, ସମସ୍ତେ ଶୁଣିବା ଏବେ ଆମେ ଟିକେ। ଆଜି ମାନ୍ୟତା ଭଉଣୀରେ ଟିକେ ହୁଇସିଲ ବଜେଇଦେଲ। ହଁ, ବଜା। ହଁ, ଆଉ ଥରେ। ହଁ, ଆଉ ଦେଖ କେତେ ବଢ଼ିଆ ହୁଇସିଲ ବଜଉଛନ୍ତି ଦେଖ ଆଦିତ୍ୟ ଭାଇ। ହଁ, ଆଉ ଖାଇଦିଅ ଏବେ, ଭୋଗ ଖାଇଦିଅ। ଭଉଣୀ ଆମର ସମସ୍ତଙ୍କୁ ଚକୋଲେଟ୍ ଦଉଛନ୍ତି। ଖାଇବା, ଚକୋଲେଟ୍ ଖାଇକି ଜରି ଡଷ୍ଟବିନରେ ପକେଇବା, ହେଲା? ରୁହ, ମୁଁ ଡଷ୍ଟବିନ୍ ନେଇକି ଆସେ। ନେଇକି ଆସେ ଚକୋଲେଟ୍ ଖାଇବାକୁ। ନାଇଁ ରେ? ହଁ, ଏ ସମସ୍ତେ ହାତ ବଢ଼େଇ ଦେଲେଣି ଆଉ ଚକୋଲେଟ୍ ଖାଇବାକୁ। ହଁ, ଯା ଯା, ଖାଅ, ଚକୋଲେଟ୍ ଖାଅ ସମସ୍ତେ। ମାନ୍ୟତା ଭଉଣୀ ପୁରା ବଢ଼ିଆ କି ଚକୋଲେଟ୍ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଆଜି ଆମ ମାନ୍ୟତା ଭଉଣୀଙ୍କ ଜନ୍ମଦିନରେ ତାଙ୍କୁ ଏବେ ଚୌକିରେ ଝୁଲା ହେଉଛି। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ ସାଜି, ଗାଇବା ମଙ୍ଗଳ ଗୀତ, ମନାସିବା ଶୁଭାଶିଷ, ତୋରି ପାଇଁ ମାନ୍ୟତା, ତୋରି ପାଇଁ, ତୋରି ପାଇଁ ମାନ୍ୟତା,